କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଥର କଡ଼ା ଟକ୍କର ଦେଖିବାକୁ ମିଳିବ। କଂଗ୍ରେସରୁ ସପ୍ତଗିରି ଉଲାକାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର କୌଶଲ୍ୟା ହିକକା। ସପ୍ତଗିରି ଉଲାକାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ସଫ୍ଟୱେର ଇଞ୍ଜିନିୟରରୁ ସାଂସଦ ପ୍ରାର୍ଥୀ, ପ୍ରଚାର ପ୍ରସାର ଜୋରସୋରରେ। କୋରାପୁଟ ନିର୍ବାଚନ ମଣ୍ଡଳୀର ନୂଆ ମୁହାଁ ରୂପେ ସାଂସଦ ପ୍ରାର୍ଥୀ କଂଗ୍ରେସର ସପ୍ତଗିରି ଉଲାକା ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ଚାଲିଛି ପ୍ରଚାର ଏବଂ କେଉଁ ରଣନୀତି ନେଇକି ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସମୟରେ ଆପଣ ଯେଭଳି ନୂଆ ଚେହେରା ଗୋଟେ ଦେଖିବାକୁ ମିଳୁଛି କୋରାପୁଟ ନିର୍ବାଚନ ମଣ୍ଡଳୀ, ଆପଣଙ୍କ ସାମ୍ନାରେ ପୁରୁଣା ଚେହେରା ରୂପେ ଜୟରାମ ପାଙ୍ଗି, କ'ଣ କହିବେ, କ'ଣ କେମିତି ଆପଣଙ୍କର ପ୍ରଚାର ପ୍ରସାର କରୁଛନ୍ତି ଏ ଅଞ୍ଚଳରେ?
ଆମ ପ୍ରଚାର ବହୁତ ଜୋରଦାର ଚାଲିଛି। ସବୁ ବ୍ଲକ ପାଖେ ପହଞ୍ଚି ସାରିଲୁନି, ସବୁ ପଞ୍ଚାୟତ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମ ଯେଉଁ ମ୍ୟାନିଫେଷ୍ଟୋ ଅଛି ସେଇଟା ବି କାଲି ରିଲିଜ୍ ହେଇଗଲାନି। ପ୍ରମୁଖ ଜିନିଷ ଯେଉଁ ବେରୋଜଗାରୀ, ନିଯୁକ୍ତି, ଚାକିରି ନାହିଁ ଲୋକମାନଙ୍କର, ସେ ଯୁବକମାନଙ୍କର, ସେଇ ଉପରେ ଫୋକସ୍ ରହୁଛି, ମହିଳାମାନଙ୍କ ଫୋକସ୍ ରହୁଛି। ଆଉ ପୁଣି ଜୋରଦାର ଚାଲିଛି ପ୍ରଚାର। 19 ବର୍ଷ ଯେଉଁ ନବୀନ ସରକାର ଥିଲେ, ଓଡ଼ିଶାରେ କିଛି ଉନ୍ନତି ହେଇପାରିଲାନି। ରାୟଗଡ଼ା କୋରାପୁଟ ଜିଲ୍ଲା ଖାସ କର ଯେତେ କାମ ହେଇଥିଲା ସେ 2000 ପୂର୍ବରୁ ହେଇଥିଲା, ତାପରେ ଆଉ କିଛି ହେଇନି। ପୁଣି ଯେଉଁ ସାଂସଦ ଥିଲେ ବିଜେଡ଼ିର, ସେ 5 ବର୍ଷ ନା ପାର୍ଲାମେଣ୍ଟରେ ଦେଖାଯାଇଥିଲେ ନା ଏରିଆରେ ଦେଖାଯାଇଥିଲେ। ଲୋକ ତାଙ୍କୁ ବି ଖୋଜି ବୁଲୁଛନ୍ତି କି ତାଙ୍କେ କାହାନ୍ତି ସାଂସଦ ଥିଲେ। ଆଉ ସେଇ ସବୁ ପ୍ରସଙ୍ଗ ନେଇକିନା ଲୋକ ପାଖେ ପହଞ୍ଚିଛୁ। ଲୋକ ବହୁତ ସପୋର୍ଟ କରୁଛନ୍ତି ଆଉ ବହୁତ ଉତ୍ସାହିତ ଅଛନ୍ତି କି ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର, ଶିକ୍ଷିତ ପିଲା, ୟୁଥ୍ ପିଲାକୁ କଂଗ୍ରେସ ପାର୍ଟି ଗୋଟେ ସୁଯୋଗ ଦେଇଛି ଏ ପାର୍ଲାମେଣ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ। ସେ ବହୁତ ଖୁସି ଅଛନ୍ତି ଆଉ ବହୁତ ଆଗ୍ରହୀ ଅଛନ୍ତି ଇଲେକ୍ସନରେ ଆସିବା ପାଇଁ, ଯୋଡ଼ି ହେବା ପାଇଁ। ଆମ କର୍ମୀ ଛଡ଼ା ଜେନେରାଲ ପବ୍ଲିକ ବି ଆସିକିନା ଆମ ସହ ଯୋଡ଼ି ହେଉଛନ୍ତି।
ନିହାତି ଆମେ କହିପାରିବା ଯେ ଆପଣ ଚାକିରିରତ ଥିଲେ ଏବଂ ଆମେରିକାରେ ମଧ୍ୟ କାମ କରୁଥିଲେ। ଆମେରିକାରୁ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣଙ୍କ ରାଜନୀତିଟା, ଚାକିରିଟା ଭଲ ଥିଲା ନା ରାଜନୀତିଟା ଭଲ? ତା ସହିତ ଯେଉଁ ପ୍ରଚାର ଅଭିଯାନ କରୁଛନ୍ତି, ଏଠି ପ୍ରାର୍ଥୀ ଉପରେ ଅଧିକାଂଶ ଭରସା କରୁଛନ୍ତି ଲୋକ, କ'ଣ ଛବି ରଖିବେ?
ନାଇଁ, ଆମେରିକାରେ ମୁଁ ଥିଲି, ମାତ୍ର ମୁଁ ଜନ୍ମ ଏଇଠି ହେଇଥିଲି। ଏଇଠି ଜନ୍ମ ହେଇ ପାଠ ପଢ଼ିଲି। ପାଠ ପଢ଼ିଲା ପରେ ଏଇଠି ହାୟର ଏଜୁକେସନ୍ ନଥିଲା, ସେଇ କାରଣ ମୁଁ ଭୁବନେଶ୍ୱରରେ ପାଠ ପଢ଼ିଲି, ଇଞ୍ଜିନିୟରିଂ ସାରିଲି। ସେ ଇଞ୍ଜିନିୟରିଂ ସାରିଲା ପରେ ଚାକିରି ନଥିଲା, ସେଇ ପାଇଁ ମୁଁ ଦିଲ୍ଲୀ, ଆମେରିକା ଯିବାକୁ ପଡ଼ିଲା। ଆଉ ଯେଉଁ କାରଣରୁ ମୁଁ ରାୟଗଡ଼ା ଛାଡ଼ି ଭୁବନେଶ୍ୱର ଗଲି, ଆମେରିକା ଗଲି, ସେଇ କାରଣରୁ ମୁଁ ବାପସ ଆସିଛି କି ଏଇଠି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେଇମାନେ ଏଇଠି ପାଠ ପଢ଼ନ୍ତୁ, ଏଇଠି ଚାକିରି କରନ୍ତୁ, ସେଇ କାରଣରେ ମୁଁ ଆସିଛି। ଆଉ ସେଇ ଆମେ ପ୍ରସଙ୍ଗ ନେଇ ଲୋକ ପାଖେ ପହଞ୍ଚୁଛୁ କି ଗୋଟେ ଶିକ୍ଷିତ ପିଲାକୁ ଯଦି ଆପଣ ସୁଯୋଗ ଦେବେ ପାର୍ଲାମେଣ୍ଟରେ ନିର୍ବାଚନ ଲଢ଼ିବା ପାଇଁ, ଏ ଜାଗାରେ ଉନ୍ନତି ହେବ। ଏ ପିଲାମାନେ ବାହାରକୁ ଯିବାକୁ ଦରକାର ନାହିଁ, ଏଇଠି ପାଠ ପଢ଼ିବେ, ଏଇଠି ଚାକିରି କରିବେ, ସବୁ ଏଇଠି ରୋଜଗାର ହେବେ ତାଙ୍କେ।
ନିହାତି ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ସପ୍ତଗିରି ଉଲାକାଙ୍କ ଠାରୁ ବର୍ତ୍ତମାନ ସମୟରେ ଯୁବ ଛାତ୍ର ନେତା ବର୍ତ୍ତମାନ ବନିଛନ୍ତି, ରାଜନେତା ଆସିଛନ୍ତି ଚାକିରି ଜୀବନରୁ। ନିହାତି ଭାବେ ଲୋକେ ତାଙ୍କୁ ଭରସା କରିବେ ଏବଂ ଚାକିରି ପାଇଁ ଯେଉଁ ବେରୋଜଗାର ଅଛନ୍ତି ତାଙ୍କ ପାଇଁ ଚାକିରିର ସମସ୍ୟାକୁ ଦୂର କରିବେ ଏବଂ ରାହୁଲ ଗାନ୍ଧୀ ଯାହା ମ୍ୟାନିଫେଷ୍ଟୋ ଅଛି ତାକୁ ନେଇକି କାର୍ଯ୍ୟକାରୀ କରିବେ। ତ ଏସବୁ କଥା ଲୋକମାନଙ୍କ ଭୋଟରେ କେତେ ଦୂର ପରିଣତ ହେବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।